କ୍ୟାମେରା ଆମକୁ ବହୁତ ବହୁତ ସାହାଯ୍ୟ କରୁଛି। ରାଜ୍ୟ ସରକାର ସ୍ୱତନ୍ତ୍ର ବିମାନ ଯୋଗେ ଆମର କ୍ୟାମେରା ଏଠି କେମିତି ପହଞ୍ଚି ପାରିବ ଏବଂ ଶିଶୁଟି କେମିତି ଜୀବନ୍ତ ଉଦ୍ଧାର ପାଇପାରିବ, ରାଜ୍ୟ ସରକାର ତା ପ୍ରତି ବିଶେଷ ଧ୍ୟାନ ଦେଲେ। ମୁଁ ରାଜ୍ୟ ସରକାର ବହୁତ ଧନ୍ୟବାଦ ଦେଉଛି ଏବଂ ଏଥିରେ ଆମର ଡିଜି ସାହେବଙ୍କର ବହୁତ ବଡ଼ ଅବଦାନ ଅଛି। ସେ ମଧ୍ୟ ମୋତେ ବାରମ୍ବାର ଫୋନ୍ କରିକି ଇନଷ୍ଟ୍ରକ୍ସନ୍ସ ଦେଉଥିଲେ, କ'ଣ ଘଟୁଛି, କେମିତି ଘଟୁଛି, ତାର ମିନିଟ୍ ଟୁ ମିନିଟ୍ ସେ ଖବର ନେଉଥିଲେ ଏବଂ ଆମେ ସମସ୍ତଙ୍କର ଗୋଟେ ଗୁଡ୍ will ଥିଲା। ଯେହେତୁ ଶିଶୁଟି ଆଜି ଆମେ ଜାଣିବା କଥା ଅପରାହ୍ନଠୁ ସେ ପଡ଼ିକି ରହିଥିଲା ଏବଂ ଖବର ପାଇବାରେ ନିଶ୍ଚିତ ବିଳମ୍ବ ହେବ, କାହିଁକିନା ଜଙ୍ଗଲ ଭିତରେ ସେଇ ବୋରୱେଲଟା ଏବଂ କିଛି ସାଧାରଣ ଲୋକେ ଶୁଣିଥିଲେ ଛୁଆର କୁଆଁ କୁଆଁ ଶବ୍ଦ। କୁଆଁ କୁଆଁ ଶବ୍ଦ ଶୁଣିଲା ପରେ ଖବରଟା ଆସିଥିଲା। ଧୀରେ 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 ସ୍ପ୍ରେଡ୍ ହେଲା ପରେ ହଠାତ୍ କାହାର ଗୋଟେ ନଜରକୁ ଆସିଲା ଏବଂ ସେ ଆମକୁ ଖବର ଦେଇଥିଲେ। ଖବର ପାଇକି ଆମର ନିୟରେଷ୍ଟ ଯେଉଁ ରେଙ୍ଗାଲି ଫାୟାର ଷ୍ଟେସନ୍ ଅଛି, ରେଙ୍ଗାଲି ଫାୟାର ଷ୍ଟେସନ୍ ଆସିକି ଆଟେଣ୍ଡ କରିଥିଲା। ତାପରେ ଆମର ନାନା ପ୍ରକାର ଏଜେନ୍ସିର ଆମେ ସବୁ ସାହାଯ୍ୟ ପାଇକି ଛୁଆଟିକୁ ଜୀବନ୍ତ ଉଦ୍ଧାର କରିଥିଲୁ। ଏଇଟା ଗୋଟେ ଟିମ୍ ୱାର୍କ, ଟିମ୍ ଏଫର୍ଟ। ସମସ୍ତେ ନିଜ ନିଜ କାର୍ଯ୍ୟ ବଢ଼ିଆ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛି। ରାଜ୍ୟ ସରକାରର ଯେଉଁ ତାଙ୍କର ଗୋଟେ ପ୍ରୋତ୍ସାହନ ଅଛି ଏବଂ ତାଙ୍କର ସମସ୍ତ ଡିପାର୍ଟମେଣ୍ଟ ପ୍ରତି ତାଙ୍କର ଗୋଟେ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେଥିରେ ସମସ୍ତେ ଆମର ଲାଇନ୍ ଏଜେନ୍ସି ଗୁଡ଼ାକ ତତ୍ପରତା ପ୍ରକାଶ କରିଥିଲେ ଏବଂ ଶିଶୁଟି ସେଥିପାଇଁ ଜୀବନ୍ତ ଉଦ୍ଧାର ପାଇପାରିଥିଲା।